ଏଥୁ ଅନ୍ତେ କଥା ଯାହା ହେ ଶୁଣ ବାଳ ଝିଏ ତାହା। ଏକ ଦିନକରେ ତପୋଇ ବାଳୀ ଖେଳିବା ପାଇଁ ଉତ୍ସାହ ହେ। ମନ୍ତ୍ରୀ ଝିଅ ସଙ୍ଗେ ମିତ ଯେ ଅନେକ ସହି ସଙ୍ଗାତ। କାହା ସଙ୍ଗେ ଚାନ୍ଦ କା ସଙ୍ଗେ ମକର ତାଙ୍କୁ ଘେନିଣ ତୁରିତ ଯେ। କୁଲାଇ କୁଣ୍ଢାଇ ଭୁଜା ଯେ ଯେତେ ଖେଳ ଦ୍ରବ୍ୟ କୋଜା। ସମସ୍ତ ଘେନିଣ ଦାଣ୍ଡରେ ମିଳିଣ ଖେଳନ୍ତି ପାଇଣ ମଜା ଯେ। ଧୂଳିରେ କରନ୍ତି ଘର ଯେ ଭାତ ତିଅଣ ଆବର। କିଏ ସେ କାହାକୁ ପରଷି ଦିଅଇ କେ ହସଇ କର କର ଯେ। କେ ବୋଲେ ବଉଳ ବେଣୀ ଗୋ ବସାଇବା କାଞ୍ଜି ପାଣି। ମୋହ କଥା କଲେ ବଖାଣି ଖାଇଲେ ମଜା ନେଉଥିବ ଟାଣି ଯେ। ଏହିପରି କୁହା କୁହି ଯେ ହୁଅନ୍ତେ ସକଳ ସହି। ଏହି କାଳେ ରାଣ୍ଡି ବ୍ରାହ୍ମଣୀ ସେ ଦାଣ୍ଡ ମଧ୍ୟରେ ପ୍ରବେଶ ହୋଇ ଯେ। ଝିଅଙ୍କ ଖେଳିବା ସ୍ଥାନେ ଯେ ମିଳିଲା ଯାଇ ବହନ। ଦଣ୍ଡେ ମାତ୍ର ଚାହିଁ କହେ ହିଂସା ବହି ତପୋଇ ସନ୍ନିଧାନ ଯେ। ବୋଲଇ ତୁ ତପୋଇ ଲୋ ସାଧବର ଝିଅ ହୋଇ। ବାଉଁଶ କୁଲାଇ ଘେନିଣ ଖେଳୁଛୁ ମୁଖେ ତୋର ଲାଜ ନାହିଁ ଲୋ। ଦେଖ ଏ ମନ୍ତ୍ରୀର ବତ୍ସୀ ଯେ ସୁନା କୁଲାଇ ଧରିଛି। ତୋର ସଙ୍ଗେ ମେଳ ହୋଇ କରୁ ଖେଳ ଧିକ ତୋ ଜୀବନ ଛି ଛି ଲୋ। ତୁମଠାରୁ ବେଶୀ ଦ୍ରବ୍ୟ ଯେ ଅଛି କି ତାଙ୍କର ଅଭାବ। ଅଟୁ ତୁ କୃପଣ ପ୍ରକୃତି ବଖାଣ ପଛକୁ କିସ ହୋଇବ ଲୋ। ତୋ ପରି ଚନ୍ଦ୍ରମା ମୁହିଁ ଲୋ ହୋଇଥାନ୍ତି ଯେବେ ମୁହିଁ। ଲଗାଇଣ ଦ୍ୱନ୍ଦ୍ୱ ସୁବର୍ଣ୍ଣର ଚାନ୍ଦ ଗଢ଼ାନ୍ତି ସୁନା କୁଲାଇ ଯେ। ବୋଇଲା ସବୁ ଝିଅଙ୍କୁ ଯେ ନ ଖେଳାଅ ତୁମ୍ଭେ ୟାକୁ। ରାଣ୍ଡିନୀ ଲକ୍ଷଣୀ କହି ଏହି ବାଣୀ ଗଲା ସେ ନିଜ ସ୍ଥାନକୁ ଯେ। ଖେଳ ଭାଙ୍ଗି ତପୋଇ ଯେ ଗଲା କାନ୍ଦ କାନ୍ଦ ହୋଇ। ନୟନରୁ ଲୁହ ଗଡ଼ାଇଣ ଝିଅ ଗମ୍ଭୀରି ଘରେ ମିଳଇ ଯେ। ସେ ଘର କବାଟ କିଳି ଯେ ରତ୍ନ ଖଟ ତଳେ ମିଳି। ମୁଖ ତଳେ ଦେଲା ରୁଷିଣ ଶୋଇଲା ବ୍ରାହ୍ମଣୀ ବଚନେ ଛଳି ଯେ। ସେ ଘରେ ଶୋଇଲା ବେଳେ ଯେ ସାନ ବୋହୂ ବେନି ଡୋଳେ। ଦେଖିଥିଲା ତାଙ୍କୁ ନ କହି କାହାକୁ କେହି ନ ଜାଣନ୍ତି ଭଲେ ଯେ। ଭୁଞ୍ଜିଲା ବେଳକୁ ପିତା ଯେ ଖୋଜିଲେ କାହିଁ ମୋ ସୂତା। ମୋର ସଙ୍ଗେ ଗୁଣ୍ଡା ଖାଇଲେ ସେ ଥଣ୍ଡା ହୋଇବ ତା ଲାଗି ଚିନ୍ତା ଯେ। ଶୁଣିଣ ମାତା କହିଲେ ଯେ ଖେଳିବାକୁ ଯାଇଥିଲା। ସେତିକି ବେଳରୁ ଦେଖି ନାହିଁ ତାକୁ ଝିଅ ମୋର କେଣେ ଗଲା ଯେ। ଡାକନ୍ତି ତୁ ତପୋଇ ଲୋ କେଣେ ଅଛୁ ଆସ ଧାଇଁ। ବାପାଙ୍କ ସଙ୍ଗରେ ଭୁଞ୍ଜିବୁ ରଙ୍ଗରେ ଦୁଧ କ୍ଷୀର ବସା ଦହି ଯେ। ତୁହି ମୋର ଗେହ୍ଲା ଝିଅ ଲୋ ନ ଦିଶନ୍ତି ମୋତେ ପୁଅ। କେତେ ଦିଅଁ ଦେବୀ ପୂଜି ମୁଁ ପାଇଛି ମୋତେ ଆସି ଦେଖା ଦିଅ ଲୋ। ବୋହୂକୁ ପୁଛନ୍ତି ଯାଇ ଯେ ନଣନ୍ଦ ତୁମ୍ଭର କାହିଁ। କେହି ନ କହିଲେ ସାନ ବୋହୂ ବୋଲେ ଗମ୍ଭୀରି ଘରେ ଶୁଅଇ ଯେ। ଶୁଣିଣ ମାତା କୂଳେ ଯେ ଗମ୍ଭୀରି ଦ୍ୱାରେ ମିଳିଲେ। କଞ୍ଚିରେ ଦେଖିଲେ କବାଟ କିଳା ହୋଇଅଛି ତପୋଇକି ଡାକିଲେ ଯେ। ନ ଶୁଣନ୍ତି କୁନ୍ଦ ପନ୍ତି ଯେ ଶୋଇଅଛି ମୁଖ ପୋତି। କଞ୍ଚିରେ କବାଟ ଫିଟାଇ ଜନନୀ ହସ୍ତ ଧରିଣ ଉଠାନ୍ତି ଯେ। କେଭେ ନ ଉଠେ ସୁନ୍ଦରୀ ଯେ ସେହି କଥା ମନେ ଧରି। ବିରକ୍ତ ହୋଇଣ ମାତା ଚଳିଗଲେ ସାଧବ ଉଠାନ୍ତି ଧରି ଯେ। ବୋଲନ୍ତି ତୁ ତପୋଇ ଲୋ ରୁଷୁ କେଉଁ କଥା ପାଇଁ। ହଜିଥିଲେ ଧନ ଦେବି ଖୋଜାଇଣ ଭଙ୍ଗାକୁ ଦେବି ଗଡ଼ାଇ ଲୋ। ନିଯୋଗୀ ଅଛନ୍ତି ଯେତେ ଲୋ ସେବା ନ କଲେ କି ତୋତେ। କେହୁ ଅବା ଗାଳି ଦେଲା ତୋତେ ଛଳି କହ ତୁ ବୁଝିବି ମୋତେ ଲୋ। ବିବାହ ପାଇଁକି ଝିଅ ଲୋ ରୁଷିଅଛୁ ଯେବେ କୁହ। ଉତ୍ତମ ବରକୁ ଖୋଜି ବିଭା ଦେବି ହସୁଥିବ କର କର ଯେ। ନ ଶୁଣିଲା ତାଙ୍କ ବୋଲ ଯେ ସେହୁ ବିରକ୍ତେ ଚଳିଲେ। ଜଣ ଜଣ କରି ସାତ ଭାଇ ଆସି ଉଠାଇଲେ ନ ଉଠିଲେ ଯେ। ସାନ ଭାଉଜକୁ ଛାଡ଼ି ଯେ ଛଅ ଯା ଆସି କରି।
ଜଣ ଜଣ କରି ଉଠାଇଲେ ଧରି, ନ ଉଠିଲା ଚମ୍ପା ଗୋରୀ ଯେ। ସମସ୍ତଙ୍କ ପଛେ ସାନ ଯେ ଭାଉଜ କଲା ଗମନ। ତପୋଇ କର ଧରନ୍ତେ ସତ୍ୱର ଉଠି କହଇ ବଚନ ଯେ। ଭାଉଜ ମୁଖକୁ ଚାହିଁ ଯେ କହେ ଆଗ ଚାନ୍ଦ ମୁହିଁ, ବୋଉଙ୍କୁ କହିବ ବାପାଙ୍କୁ କହିବ ସୁବର୍ଣ୍ଣର ଚାନ୍ଦ ପାଇଁ ଯେ। ନଦେଲେ ସୁବର୍ଣ୍ଣ ଚାନ୍ଦ ଗୋ ନ କରିବିଟି ଭୋଜନ। ତୁମ୍ଭେ ମୋ ବିଶ୍ୱାସ ବୋଲିଣ ପ୍ରକାଶ କଲି ଏହି କଥା ମାନ ଯେ। ମାତା ସେ ନିକଟେ ଥିଲେ ଯେ ବୃତ୍ତାନ୍ତ ଶୁଣିଗଲେ। ସାଧବ ଆଗରେ ତପୋଇ କଥା ପ୍ରକାଶ କରି କହିଲେ ଯେ। ମାତା ପିତା ଦୁହେଁ ଗଲେ ଯେ ଗମ୍ଭୀରି ଘରେ ମିଳିଲେ। ଏହି ଛାର ପାଇଁ ରୁଷି ତପୋଇ ଶୋଇଛୁ ଗମ୍ଭୀରି ଘରେ ଯେ। କାଲି ଦେବି ସୁନା ଜହ୍ନ ଗୋ ଯାଅ ତୁ କର ଭୋଜନ। ମନକୁ ତୁ ଊଣା ନ କର ଦୁଲଣା ନ ମିଳିଲା ପରି ଧନ ଲୋ। ଏହା ଶୁଣି ତପୋଇ ଯେ ମାତା କୋଳରେ ଭୁଞ୍ଜଇ। ଆମ୍ବିଳ ସାକର ଘୃତ ଦୁଧ ସର ମଧୁ ରୁଚି ବସା ଦହି ଯେ। ସର୍ବେ ଭୋଜନ ସାରିଲେ ଯେ ଯେଝା ପଲଙ୍କେ ଶୋଇଲେ। ପ୍ରଭାତ ହେବାରୁ ବିନ୍ଧାଣୀ ଡକାଇ ସୁନା ଚାନ୍ଦ ଗଢ଼ାଇଲେ ଯେ। ଚଉପାଶେ ହୀରା ନୀଳା ଯେ ମୋତି ମାଣିକ୍ୟ ଖଞ୍ଜିଲା। ଦଇବ ଲିଖନ କେ କରିବ ଆନ। ଅଧା ଚାନ୍ଦେ ପିତା ମଲା ଯେ ପୁରା ଚାନ୍ଦେ ମଲା ମାତା ଯେ। ବଂଶଯାକ କଲେ ଚିନ୍ତା କାହାର କି ଯିବ ଝିଅଟି ଝୁରିବ କି କଲା ଦଇବ ଧାତା ଯେ। ପିତାମାତା ଯହୁଁ ମଲେ ଯେ ଭଲ ରୂପେ ଶୁଦ୍ଧ ହେଲେ। ଦ୍ୱିତୀୟ ଛନ୍ଦ ଏ ଶୁଣ ବାଳ ଯିଏ ଦୁଷ୍କର ବିଚାରି ବୋଲେ ଯେ।